ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ରୋହିତଙ୍କ ବ୍ରହ୍ମାସ୍ତ୍ର ଜସପ୍ରୀତ ବୁମରା। ଆଇପିଏଲ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଏବେ ରୋହିତଙ୍କୁ ଏକା କରି ଦେଇଛନ୍ତି। ଅଧା ବାଟରେ ରୋହିତଙ୍କ ହାତ ଛାଡ଼ି ଦେଇଛନ୍ତି ୟର୍କର କିଙ୍ଗ ବୁମରା। ଯାହାଫଳରେ ଏବେ ଚିନ୍ତାରେ ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। କାରଣ ଆସନ୍ତା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ରୋହିତଙ୍କ ବ୍ରହ୍ମାସ୍ତ୍ର ଜସପ୍ରୀତ ବୁମରା। ଚଳିତ ବର୍ଷ ଆଇପିଏଲ୍ରେ ଦେଖିବାକୁ ମିଳିବନି ହିଟମ୍ୟାନ୍ ସହିତ ରୋହିତ ଶର୍ମା ଏବଂ ୟର୍କର କିଙ୍ଗ ବୁମରାଙ୍କ ଯୋଡ଼ି। ଆହତ ସମସ୍ୟା ଯୋଗୁଁ ବୁମରା ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିଯାଇଛନ୍ତି। ତେବେ ଆଗାମୀ ଦିନିକିଆ ବିଶ୍ୱକପକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ଆଇପିଏଲ୍ ସହ ଆସନ୍ତା ୱାର୍ଲଡ କପ୍ ଚାମ୍ପିଅନସିପରୁ ମଧ୍ୟ ବୁମରା ଦୂରେଇ ରହିବେ। କାରଣ ଦିନିକିଆ ବିଶ୍ୱକପ୍ ପୂର୍ବରୁ ତାଙ୍କର ସର୍ଜରୀ କରିବା ନେଇ ପ୍ଲାନ୍ କରୁଛି ବିସିସିଆଇ। ଏଥିପାଇଁ ଏନସିଏ ଏବଂ ବୁମରାଙ୍କ ସହ ମଧ୍ୟ ଆଲୋଚନା କରିଛି ବିସିସିଆଇ। ତେବେ ସେ ଉଭୟ ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ ବୋଲି କୁହାଯାଇଛି। ଏହାପରେ ଦିନିକିଆ ବିଶ୍ୱକପ୍ ଫିଟ୍ ହୋଇଯିବା ନେଇ ଆଶା ବାନ୍ଧି ବସିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ତେବେ ଏଥିପାଇଁ ତାଙ୍କ ସର୍ଜରୀ ମଧ୍ୟ କରାଯାଇପାରେ। ଗତବର୍ଷ ଡିସେମ୍ବର ମାସରେ ବୋଲିଂ କରୁଥିଲେ ୟର୍କର କିଙ୍ଗ ଜସପ୍ରୀତ ବୁମରା। ତେବେ ପିଠିରେ ଆଘାତ ଯୋଗୁଁ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏହାପରେ ଡିସେମ୍ବରରେ ବୋଲିଂ କରୁଥିବାରୁ ଶ୍ରୀଲଙ୍କା ବିପକ୍ଷ ସିରିଜରେ ବୁମରାଙ୍କୁ ଚୟନ କରାଯାଇଥିଲା। କିନ୍ତୁ ପରେ ଫିଟ୍ ନଥିବା ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ତାଙ୍କ ନାମ ଫେରାଇ ନିଆଯାଇଥିଲା।